Hello guys, welcome to my new vlog. ଆସୁନ୍ ଆଜି ଦେଖମା ସାଇପଲା ଡେମ୍ରେ 2 ନମ୍ବର ପାଣି ଛଡ଼ା ହଉଛି। ଦେଖୁନ୍, ଇଆଡ଼େ ଭାଇମାନେ ହ୍ୟାଣ୍ଡେଲ ଧରିକରି ଗେଟ୍ ଉଠଉଛନ୍। ଭିଡ଼ିଓରେ ବନିଥାଉନ୍, 7 ମିନିଟ୍ର ଭିଡ଼ିଓ ହେବା। ଡେମ୍ର ପୁରା ଭିଉ ଦେଖାମା। ଦେଖୁନ୍, ଲୋକମାନେ ଦେଖବାର୍ ଲାଗି କେନ୍ତା ଭିଡ଼ ହେଇଛନ୍ ଯେ। ଇଆଡ଼େ ଦେଖୁନ୍, ପାହାଡ଼ଟା କେନ୍ତା ସୁନ୍ଦର ଦିଶୁଛେ। ଆପଣମାନେ ବି ଥରେ ବୁଲି ଆସିବେ, ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବେ। ଦେଖୁନ୍, ନଦୀ ଇହାଦେ ପୁରା ଖାଲି ଅଛି। ଏଇଟା ମଝି ଗେଟ୍ଟା ଉଠଉଛନ୍। ପାଏନ୍ ଟିକେ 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 କରି ବଢୁଛେ, ବାହାରୁଛେ। ନଏଦ୍ ପୁରା ଫୁଲ୍ ହେଇଯିବା, ଗୋଟେ ଗେଟ୍ରେ ଫୁଲ୍ ହେଇଯିବା। ଦେଖୁନ୍, ଇଆଡ଼େ ଲୋକ୍ କେନ୍ତା ଦେଖବାର୍ ଲାଗି ଭିଡ଼ ହେଇଛନ୍ ଯେ। ଏନ୍ତା ଏକା ଲୋକ୍ ଭିଡ଼ ହେଇଛନ୍। ଦେଖୁନ୍, ଏଟା ଭାଇମାନେ ହ୍ୟାଣ୍ଡେଲ ଧରି କରି କିନ୍ଦରଉଛନ୍, ଗେଟ୍କେ ଉପରକେ ଉଠଉଛନ୍। ପୁରା ଗୋଟେ ଗେଟ୍ ପୁରା ଉପରକେ ଉଠେଇଦେବେ। ବି ଗୋଟେ ଗେଟ୍ରେ ଏକା ନଏଦ୍ ପୁରା ଫୁଲ୍ ହେଇଯିବା। ପ୍ରାକୃତିକ ସୌନ୍ଦର୍ଯ୍ୟ ଇନ ବହୁତ ଭଲ୍ ଲାଗ୍ସି। ଇହାଦେ ଆମେ ତଲ୍ ଆଡ଼କେ ଯିମା, ଦେଖମା ନଏଦ୍ରେ କେତେ ପାଏନ୍ ବଢ଼ଲା। ତଲ୍ ଆଡ଼ୁ ଭିଉ ଦେଖାମା ଆପଣମାନକେ। ଯେନ୍ ଭାଇମାନେ ବି ଭିଡ଼ିଓ ଦେଖୁଛନ୍, କେନ୍ନୁ ଦେଖୁଛନ୍, କମେଣ୍ଟରେ ନିହାତି ଭାବେ କମେଣ୍ଟ କରବେ, ଯାହାଦ୍ୱାରା କି ଆମେ ବି ଜାଣିପାରମା ଯେ କେନ୍ନୁ ଆମର୍ ଭିଡ଼ିଓକେ ଆପଣମାନେ ଦେଖୁଛନ୍। ଦେଖୁନ୍ ପାଏନ୍, ଇଆଡ଼େ ପାଏନ୍ ସବୁ ଗେଟ୍ ନ 3-3 ଇଞ୍ଚ ଉଛଲୁଥିଲା, ଇଟା ଉଛଲୁଛେ ତାହେଲେ ବାହାରୁଛେ ତାହେଲେ ଗେଟ୍ ଉପରେ ପାଏନ୍। ଦେଖୁନ୍, ଲୋକ୍ କେନ୍ତା ଭିଡ଼ ହେଇଛନ୍ ଦେଖବାର୍ ଲାଗି। ଦେଖୁନ୍, ପାଏନ୍ ବାହାରୁଛେ। ମଝି ଗେଟ୍ଟା ଖୋଲିଛନ୍, 9ଟା ଗେଟ୍ ଅଛେ। ଇଆଡ଼େ ଚାରିଟା ଗେଟ୍ ଛାଡ଼ି ଦେଇଛନ୍, ଇଆଡ଼େ ଚାରିଟା ଗେଟ୍ ଆଉ ମଝି ଗେଟ୍କେ ଖୋଲିଛନ୍। ପାଏନ୍ କମ୍ ବାହାରିଲା ଲେଖେ ଦିଖୁଛେ, କିନ୍ତୁ ନଦୀଟା ଫୁଲ୍ ହେଇଯାଇଛେ। ଇଆଡ଼େ ନଦୀ ଆଡ଼େ ଦେଖାମା। ଦେଖୁଛନ୍, ଏଟା ମଝି ଗେଟ୍ଟା ଖୋଲିଛନ୍। ଲୋକ୍ ଦେଖୁନ୍ କେନ୍ତା ଭିଡ଼ ହେଇଛନ୍। ପାଏନ୍ ଏନ୍ତା ବାହାରୁଛେ, କମ୍ ବାହାରଲା ଲେଖେ ଦିଖୁଛେ। ଆପଣମାନେ ବି ଦେଖିପାରୁଛନ୍ ଭିଉଟା। କମ୍ ବାହାରଲା ଲେଖେ ଦିଖୁଛେ, କିନ୍ତୁ ନଦୀଟା ଫୁଲ୍ ହେଇଯାଉଛେ। ଦେଖୁନ୍, ଇଆଡ଼େ ନଦୀ କେନ୍ତା ଫୁଲ୍ ଫୁଲ୍ ପାଣି ଯାଉଛେ ନଦୀରେ। ଦେଖୁନ୍, ଏ ଦେଖିଲେ, ଗୋଟେ ଗେଟ୍ରେ ଫୁଲ୍ ହେଇଯାଇଛି। ଦେଖୁନ୍, କେନ୍ତା ପାଣି ଯାଉଛେ ନଦୀରେ। ଆଗରୁ ଆପଣଙ୍କୁ ଦେଖେଇଥିଲି ଯେ ନଦୀ ପୁରା ଖାଲି ଥିଲା, ପାଏନ୍ କମ୍ ଯାଉଥିଲା, କେନ୍ତା ଉଛଲି କରି ଯାଉଥିଲା ପାଏନ୍ଟା। ଏବେ ଦେଖୁନ୍, ଗୋଟେ ଗେଟ୍ରେ ଏକା ନଦୀ ପୁରା ଫୁଲ୍ ହେଇଗଲା। ଇହାଦେ ଆପଣମାନକେ ଡେମ୍ ଭିତର ଆଡ଼େ ଦେଖାମା। ଭିଡ଼ିଓରେ ବନିଥାଉନ୍। ଇଆଡ଼େ ନଦୀ କେନ୍ତା ଫୁଲ୍ ହେଇଯାଇଛି ଗୋଟେ ପାଣି ଖୋଲିଲାକେ। ଚାଲୁନ୍, ଭିଡ଼ିଓରେ ବନିଥାଉନ୍, ଡେମ୍ ଆଡ଼େ ଦେଖାମା। ଆପଣମାନେ ବି ନିଶ୍ଚିତ ଭାବେ ଥରେ ବୁଲି ଆସୁନ୍, ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁନ୍। ଇନ ଗୋଟେ କଥା ମନେ ପଡ଼୍ସି ଭାଇ, ଗଙ୍ଗାଧର ମେହେର କବି ଯେନ୍ ଲେଖିଛନ୍ କବିତାଟେ ମନେ ପଡ଼୍ସି, ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ଲାଗ୍ସି।
ଗୋଟେ ଭଲଟା କରବୁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଇନ ତାଙ୍କର କବିତା ମନେ ପଡ଼୍ସି। କେନ୍ତା ଲୋକ୍ ଭିଡ଼ ହେଇଛନ୍ ଇନ ଦେଖବାର୍ ଲାଗି। ଦେଖୁନ୍, ଗାଡ଼ି ମାନେ ଏଇଟା କେନ୍ତା ଆସିଛେ ଦେଖୁନ୍। ଅଧା ଲୋକ୍ ଦେଖିକିନା ଏଇଟା ପଲଉଛନ୍। ଦେଖୁନ୍, ଭିଉଟା ଏନ୍ତା ଅଛି ଇନ। ଏଇଟା ଦେଖୁନ୍, ଗାଡ଼ି ମାନେ ଆସୁଛେ, ଲୋକ୍ ଦେଖୁନ୍। ଇଆଡ଼େ ଡ୍ୟାମ୍ ଆଡ଼େ ଭିଉଟା ଏନ୍ତା ଅଛି। ଭିଡ଼ିଓରେ ବନେଇଥାଉନ୍। ଆପଣମାନେ ବି ଥରେ ଭିଜିଟ୍ କରୁନ୍, ଦେଖୁନ୍। ଜୀବନ ଥି କିଛି ନାଇଁନ ଭାଇ, ଭଲ୍ ଏନ୍ଜୟ କରି କରି ବଞ୍ଚୁନ୍ ଆଉ ଖୁସିରେ ରହୁନ୍। ଯେନ୍ ଭାଇ ବହେନ ମାନେ ବି ଆମର୍ ଭିଡ଼ିଓ ଦେଖୁଛନ୍, ନିଶ୍ଚିତ ଭାବେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟରେ ନିହାତି ଭାବେ ଜଣାବେ କେନ୍ଠାନୁ ଆପଣମାନେ ଦେଖୁଛନ୍ ଆମର୍ ଭିଡ଼ିଓକେ ଯେ ଆମେ ବି ଜାନିପାର୍ମା। ଏଇଟା ହଉଛି କେନାଲ। ଏଇଟା ଫାର୍ଷ୍ଟ କେନାଲ, ଇନ ବେଶୀ ପାଏନ୍ ବାହାରସି। ଆଉ ଗୋଟେ ଅଛି ସେକେଣ୍ଡ କେନାଲ, ଗେଟ୍ର ସେ ମୁଡ଼େ ଅଛି। ଦେଖୁନ୍, ଏଇଟା ହଉଛି ଅଫିସ। ଜଗୁଆଲି ମାନେ ରାତି ଜଗସନ୍, ଦିନେ ବି ଜଗସନ୍। ଦେଖୁନ୍, ଲୋକ୍ କେନ୍ତା ଭିଡ଼ ହେଇଛନ୍ ଯେ। ତ ଆଜିର ଭିଡ଼ିଓରେ ଏତ୍କି ନ। ନିହାତି ଭାବେ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଧନ୍ୟବାଦ।